ଏବେ ଦେଖିବା ନା କ'ଣ administration, economy and society and religions। ଆଉ ପୂର୍ବରୁ ଆମେ ଦେଖିଥିଲେ କ'ଣ ତାଙ୍କର ଫିମେଲ ରୁଲର୍ସ ବିଷୟରେ ସବୁ ଦେଖିଥିଲେ ଏ ଟୁ ଜେଡ୍ ପୁରା ଡିଟେଲ୍ସରେ। ଏବେ ଦେଖିବା ନା କ'ଣ ନା administration, economy and social religions। ମାନେ କ'ଣ ତା ଆଡମିନିଷ୍ଟ୍ରେସନ ତାଙ୍କର କ'ଣ କେମିତି ଥିଲା, ଇକୋନୋମି କେମିତି ଥିଲା, ସୋସାଇଟି କେମିତି ଥିଲା, ରିଲିଜିଅନ କେମିତି ଥିଲା, ଅଲ୍ ଡିଟେଲ୍ସ ଦେଖିବା। କ୍ଲିୟର? ତ ଦେଖ, ଏଇ ଯୋଉ ଭୌମକର ଥିଲେ, ଏଇ ଭୌମକର ଡାଇନେଷ୍ଟିର ଗେଭ୍ ଏ ଷ୍ଟେବୁଲ ଆଡମିନିଷ୍ଟ୍ରେସନ। ତାଙ୍କର ଗୋଟେ ଷ୍ଟେବୁଲ ଆଡମିନିଷ୍ଟ୍ରେସନ ଥିଲା। କ'ଣ ଷ୍ଟେବୁଲ ଆଡମିନିଷ୍ଟ୍ରେସନ ମାନେ ଠିକ ଠାକ ଆଡମିନିଷ୍ଟ୍ରେସନ ଥିଲା। ତମେ ତାକୁ ଜାଣିଛ କେତେ, 17ରୁ 18 ତାଙ୍କର ରୁଲର୍ସ ଥିଲେ। ଅଲ୍ ଟୋଟାଲ 17ରୁ 18 ରୁଲର୍ସ ଥିଲେ, ଯୋଉଥିରୁ କି 6-7 ଜଣ କେବଳ ଓମେନ୍ ହିଁ ଥିଲେ। ତ ତଥାପି କ'ଣ ତାଙ୍କର ଗୋଟେ ଷ୍ଟେବୁଲ ଆଡମିନିଷ୍ଟ୍ରେସନ ଥିଲା। କ୍ଲିୟର? ବୁଝିହେଲା? ଆଉ ସେମାନେ ଗୋଟେ ଲ ଗୋଟେ ଫଲୋ କରୁଥିଲେ, ତାକୁ କ'ଣ କୁହାଯାଏ ନା ପ୍ରାଇମୋଜେନିଚର ହେଲା। ପ୍ରାଇମୋଜେନିଚର ସେ ଗୋଟେ ଲ ଗୋଟେ ଫଲୋ କରୁଥିଲେ। ଏଇ ଲରେ କ'ଣ ହଉଥିଲା? ଏଇ ଲର ନାଁ ମାନେ କ'ଣ ପାଇଁ, ମାନେ ଲ ମାନେ କ'ଣ ସେଟା ପ୍ରାଇମୋଜେନିଚର କ'ଣ ଅଛି ନା ତାଙ୍କର ଯୋଉ ସକ୍ସେସନ ଯୋଉ ରହିବେ, ମାନେ ତା ଉତ୍ତରାଧିକାରୀ ଯୋଉ କୁହାହଉଛି, ସେଇ ରାଇଟ୍ସଟା କାହାକୁ ମିଳିବ ନା ଫାଷ୍ଟ ବର୍ନ ଚାଇଲ୍ଡ, ମାନେ ଯିଏ ପ୍ରଥମେ ଜନ୍ମ ହେଇଥିବ, ଫାଷ୍ଟ ଯୋଉ ତାଙ୍କର ଛୁଆ ହେବେ, ସିଏ ହିଁ ହେଇପାରିବ କ'ଣ ସକ୍ସେସର ହେଇପାରିବ। ସେଇଟା କୁହାଯାଏ ନା କ'ଣ ପ୍ରାଇମୋଜେନିଚର ହେଲା। କିନ୍ତୁ ଯେହେତୁ ସେ କୁଇନ୍ସ ମାନେ ବହୁତ ଏଠି ରୁଲ କରିଥିଲେ, ତ ସେଇ କ୍ଷେତ୍ରରେ ଏଟା ଟିକେ ମାନେ ଏକ୍ସେପସନ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରାୟତଃ ସେ କୋଉ ଫଲୋ ମାନେ କୋଉ ଲଟାକୁ ଫଲୋ କରୁଥିଲେ ନା ପ୍ରାଇମୋଜେନିଚର ହେଲା। ପ୍ରାଇମୋଜେନିଚର ଯୋଉଟା କି ସକ୍ସେସର ଯିଏ ହେବେ ସେ ଫାଷ୍ଟ ବର୍ନ ଚାଇଲ୍ଡ ହିଁ ସକ୍ସେସର ହବ। କ୍ଲିୟର? ଆଉ ତାଙ୍କ ପିରିୟଡରେ ଯଦି ଇମ୍ପୋର୍ଟାଣ୍ଟ ଯଦି ଇଣ୍ଡଷ୍ଟ୍ରି ଦେଖିବା ତାହେଲେ କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ଅଫ କ୍ଲଥ, କ୍ଲଥ ଅଧିକା ସେଠି ମ୍ୟାନୁଫ୍ୟାକ୍ଚର କରାଯାଉଥିଲା ତାଙ୍କ ପିରିୟଡରେ। ତାପରେ ଦେଖିବା ନା ଏ ଭୌମ ପିରିୟଡରେ କ'ଣ ହେଲା ନା ଓଡ଼ିଶାର ଗୋଟେ କମର୍ସିଆଲ ରିଲେସନ୍ସ ଥିଲା କାହା ସହିତ? ସାଇଲନ। ସାଇଲନ ତ ଜାଣିଥିବେ, ଯୋଉଟା ଏବେ ଯୋଉ ଶ୍ରୀଲଙ୍କା, Ceylon, China and South East Asia। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା କ୍ୱେଶ୍ଚିନ୍ ପଡିଛି ହେଲା। ଏ କ୍ୱେଶ୍ଚିନ୍ ମୁଁ ଦେବି, ମନେ ରଖୁଥିବ। ନା ଭୌମ ପିରିୟଡରେ କ'ଣ ହେଲା ନା କମର୍ସିଆଲ ରିଲେସନ୍ସ ଥିଲା କାହା କାହା ସହିତ? ସେମାନଙ୍କର ସାଇଲନ ସହିତ, ଚାଇନା ସହିତ ଆଉ ସାଉଥ ଇଷ୍ଟ ଏସିଆ ସହିତ ଗୋଟେ ରିଲେସନ ତାଙ୍କର ଥିଲା। ଆଉ ଯଦି ଦେଖିବା ରିଲିଜିଅନ ଉପରେ ନା ସେମାନେ ଏଇ ଭୌମ ଯୋଉ ରୁଲର୍ସ ମାନେ ପ୍ରାୟତଃ ସବୁ ବୁଦ୍ଧିଷ୍ଟ ଥିଲେ। ସେମାନେ ମଧ୍ୟ ଶୈବଜିମ୍ସ ମାନେ ଶିବଙ୍କୁ ସେ ପୂଜା କରୁଥିଲେ, ବୈଷ୍ଣବଜିମ୍ସ ବୈଷ୍ଣବକୁ ମଧ୍ୟ ପୂଜା କରୁଥିଲେ। ଯୋଉ ଦେଖିଥିଲେ ଥାର୍ଡ ଯୋଉ ଥିଲେ ଆମର କ'ଣ ଏବେ ଦେଖିନଥିଲେ ରିସେଣ୍ଟ, ଏବେ ଯୋଉ ରିସେଣ୍ଟ ଦେଲେ ତ୍ରିଭୁବନ ଯୋଉ ଥାର୍ଡ ଯୋଉ ଦେଖିଥିଲେ, ଏଇ ତ୍ରିଭୁବନ ଦେବୀ ମହାଦେବୀ ଥାର୍ଡ, ସେ କ'ଣ କରୁଥିଲେ? ବୈଷ୍ଣବଜିମ୍ ନଥିଲେ କି ଏବେ ରିସେଣ୍ଟ ଯୋଉ ଦେଖିଥିଲେ? କ୍ଲିୟର? ତ ସେ ଶିବଙ୍କୁ ପୂଜା କରୁଥିଲେ, ବୈଷ୍ଣବକୁ ମଧ୍ୟ ପୂଜା କରୁଥିଲେ। ଆଉ ଗୋଟେ ଶାନ୍ତି ସରି ଶକ୍ତି ଜିମ୍ସ। ଏ ଶକ୍ତି ଜିମ୍ସ ପିଲେ କ'ଣ? ଶକ୍ତି ଜିମ୍ସ ହଉଛି ନା କ'ଣ ମାନେ ସେଟା ଆମର ଯୋଉ ଗଡେସ ଥାନ୍ତି ନା, ଫିମେଲ ଯୋଉ ଧର ଗଡେସ ବିରଜା ହେଲେ, ନହେଲେ ସମଲେଶ୍ୱରୀ ହେଲେ, ଭାଗବତୀ ହେଲେ, ତ ଏଇ ଯୋଉ ଫିମେଲ ଯୋଉ ଗଡେସ ରହିଲେ ତାଙ୍କୁ ଯୋଉମାନେ ପୂଜା କରନ୍ତି ତାଙ୍କୁ ଶକ୍ତି ଜିମ୍ସ କୁହାଯାଏ। ବୁଝିହେଲା? ଆଉ ସିଏ ମଧ୍ୟ ଟ୍ରାଏ କରିଥିଲେ ଏନଫୋର୍ସ କରିବା ପାଇଁ କ'ଣ ନା ବର୍ଣ୍ଣଶ୍ରମ। ଏଇଟା ଇମ୍ପୋର୍ଟାଣ୍ଟ, ବର୍ଣ୍ଣଶ୍ରମ ହେଲା। ବର୍ଣ୍ଣଶ୍ରମ କ'ଣ ନା ସେ ଗୋଟେ ହିନ୍ଦୁ ଗୋଟେ ସୋସିଆଲ ସିଷ୍ଟମ। ଏ ବର୍ଣ୍ଣଶ୍ରମଟା ହଉଛି ଗୋଟେ ହିନ୍ଦୁ ସୋସିଆଲ ଗୋଟେ ସିଷ୍ଟମ, ଗୋଟେ ହିନ୍ଦୁ ଗୋଟେ ସୋସିଆଲ ସିଷ୍ଟମ, ଯୋଉଥିରେ କି ମାନେ ସୋସାଇଟିର ଚାରିଟା କ୍ଲାସ ବା ବର୍ଣ୍ଣସରେ ଡିଭାଇଡ କରାଯାଇଛି, ଯୋଉଟା କି ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ମାନେ ଜାଣିଛ, ବ୍ରାହ୍ମଣ ମାନେ କଣ? ପ୍ରିଷ୍ଟ ହେଲେ, ବ୍ରାହ୍ମଣ ମାନେ ରହିଲେ ନା ଇଣ୍ଟେଲେକ୍ଚୁଆଲ ପର୍ସନ ରହିଲେ। ଆଉ କ୍ଷତ୍ରିୟ ମାନେ ୱାରିୟର୍ସ ଯୋଉ ରହିଲେ, ୱାରିୟର୍ସ ରହିଲେ, ରୁଲର୍ସ ରହିଲେ, ଆଡମିନିଷ୍ଟ୍ରେଟିଭ ଯେଉଁମାନେ ରହିବେ। ତାପରେ ବୈଶ୍ୟ ମାନେ କଣ ନା ଫାର୍ମର୍ସ, ଫାର୍ମର୍ସ ମାନେ ଏଠି ଆସିବେ। ତାପରେ ଶୂଦ୍ରସ ମାନେ କଣ? ମାନେ ଯୋଉ ଲେବର ଯେଉଁମାନେ ସର୍ଭିସ ପ୍ରୋଭାଇଡ କରନ୍ତି, ପ୍ରୋଭାଇଡର, ସେମାନେ ହଉଛନ୍ତି କଣ ଶୂଦ୍ର ହେଲା। ସେ ଏନଫୋର୍ସ କଣ କରିଥିଲେ ନା ଏଇ ବର୍ଣ୍ଣାଶ୍ରମକୁ ଆଣିବା ପାଇଁ ସୋସାଇଟିରେ। ବର୍ଣ୍ଣାଶ୍ରମ ମାନେ ଚାରିଟା କ୍ଲାସ ବା ବର୍ଣ୍ଣରେ ଡିଭାଇଡ କରାଯାଇଥିଲା ସୋସାଇଟିକୁ ହେଲା। ଆଉ ଗୋଟେ ମଧ୍ୟ ଏଠି ମୁଁ କହିଦେଉଛି ତମ ଏକ୍ସଟ୍ରା ଇନଫର୍ମେସନ ପାଇଁ। ଆଉ ଇଣ୍ଡିଭିଜୁଆଲ୍ସ ହେଲା, ଇଣ୍ଡିଭିଜୁଆଲ୍ସ ମଣିଷର ମଧ୍ୟ ଚାରିଟା ଆଶ୍ରମ ଅଛି। ଚାରିଟା ଆଶ୍ରମ ମାନେ ଷ୍ଟେଜ ଅଛି, ଚାରିଟା ଷ୍ଟେଜ ଅଛି ମଣିଷର ମଧ୍ୟ ଲାଇଫର ଚାରିଟା ଷ୍ଟେଜ ଅଛି। କ'ଣ କ'ଣ? ଫାଷ୍ଟ ହଉଛି ବ୍ରହ୍ମଚର୍ଯ୍ୟ ହେଲା। ଫାଷ୍ଟ ହଉଛି ବ୍ରହ୍ମଚର୍ଯ୍ୟ। ଏଇ ଯୋଉ ବ୍ରହ୍ମଚର୍ଯ୍ୟରେ କ'ଣ ତମ ଯୋଉ ଷ୍ଟୁଡେଣ୍ଟ ଲାଇଫ, ଏବେ ଯୋଉ ତମ ଷ୍ଟୁଡେଣ୍ଟ ଲାଇଫ ସେଟା ଯୋଉ ଅଛି, ସେଟା ହଉଛି କ'ଣ ପୁରା ବ୍ରହ୍ମଚର୍ଯ୍ୟ ଟାଇମ। ତାପରେ ହଉଛି ଗୃହସ୍ଥ ହେଲା। ଗୃହସ୍ଥ ମାନେ ତମ ମ୍ୟାରେଡ, ଆଫ୍ଟର ମ୍ୟାରେଡ ପରେ ଗୃହସ୍ଥ। ତାପରେ ହଉଛି ବନପ୍ରସ୍ଥ ହେଲା। ବନପ୍ରସ୍ଥଟା କ'ଣ ନା ଯୋଉଟା ତମ ରିଟାୟାର୍ଡ ଲାଇଫ, ଯୋଉଟା ମାନେ 60+ ଯେତେବେଳେ ହେଇଯିବ ରିଟାୟାର୍ଡ ଲାଇଫଟା, ଯୋଉଟା ତମେ ସ୍ପିରିଚୁଆଲ ଲାଇନକୁ ଟିକେ ଟିକେ ମନ ବଳଉଥିବ। ତାପରେ ଲାଷ୍ଟ ହଉଛି ନା କ'ଣ ସନ୍ନ୍ୟାସ। ଏଇ ସନ୍ନ୍ୟାସରେ କ'ଣ ହବ ନା ତମେ ପୁରା ଡେଡିକେଟେଡ ପୁରା ହବ, ସ୍ପିରିଚୁଆଲ ପ୍ରାକ୍ଟିସ ପାଇଁ ପୁରା ଡେଡିକେଟେଡ ହେଇଯାଇଥିବ। ବୁଝିହେଲା? ମୋ ଯୋଉ ହ୍ୟୁମାନ ଯୋଉ ଲାଇଫ ଅଛି, ଷ୍ଟେଜ ଅଛି, ସେଟା ହଉଛି ନା କ'ଣ ତମର ଷ୍ଟେଜ ଅଫ ଲାଇଫ। ମାନେ ସେଥିରେ ମଧ୍ୟ ଚାରିଟା ବର୍ଣ୍ଣ ଅଛି, ମାନେ କ୍ଲାସ ଅଛି। ଫାଷ୍ଟ ହଉଛି କ'ଣ ତମର ବ୍ରହ୍ମଚର୍ଯ୍ୟ, ଯୋଉଟା ଷ୍ଟୁଡେଣ୍ଟ ଲାଇଫଟା। ତାପରେ ଗୃହସ୍ଥ, ଯୋଉଟା ତମ ଆଫ୍ଟର ମ୍ୟାରେଡ, ଯୋଉଟା ରେସ୍ପନ୍ସିବିଲିଟି ବଢିଯିବ ତମର ଫ୍ୟାମିଲି ପ୍ରତି। ତାପରେ ହଉଛି ନା କ'ଣ ବନପ୍ରସ୍ଥ। ବନପ୍ରସ୍ଥଟା ଯୋଉଟା ରିଟାୟାର୍ଡ ଲାଇଫଟା ଯୋଉଟା ବନପ୍ରସ୍ଥ, ଆଉ ସନ୍ନ୍ୟାସ। ବନପ୍ରସ୍ଥ, ତାପରେ ହଉଛି ସନ୍ନ୍ୟାସ, ଯୋଉଟା ପୁରା ଫୁଲି ଡେଡିକେଟେଡ ହେଇଯିବ କାହା ପାଇଁ? ମାନେ ସ୍ପିରିଚୁଆଲ ପ୍ରାକ୍ଟିସ ପାଇଁ ହେଲା। କହିଥିଲି, ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦେଇଦେଲି। ତାପରେ ନେକ୍ସଟ ହଉଛି ନା ଯୋଉ କଳିଙ୍ଗର ସେତେବେଳେ ନା ଟ୍ରେଡ୍ ଏଥିରେ ଟ୍ରେଡ୍ ରିଲେସନ୍ ଥିଲା କାହା କାହା ସହିତ ନା coastal region of Africa, Mexico ଆଉ ପେରୁ ସହିତ ବାଇ ସି ଦ୍ୱାରା ହେଲା, ଯୋଉଟାକି ପ୍ରପୋଜ କିଏ କରିଥିଲେ ନା ହିଷ୍ଟୋରିଆନ ଥିଲେ ଆର୍ ଡି ବାନାର୍ଜୀ। ଏଇ ନାଁଟା ମନେ ରଖିବ, ଆର୍ ଡି ବାନାର୍ଜୀ ହେଲା। ଆର୍ ଡି ବାନାର୍ଜୀ, ଏଇ ନାଁଟା ମନେ ରଖୁଥିବ ସମସ୍ତେ। ଆର୍ ଡି ବାନାର୍ଜୀ ଇଏ ପ୍ରପୋଜ କରିଥିଲେ ଯେ ନା କ'ଣ କଳିଙ୍ଗର ଗୋଟେ ସିରେ ଟ୍ରେଡ୍ ଥିଲା କାହା ସହିତ? Coastal region of Africa, Mexico, Peru ସହିତ, ଆର୍ ଡି ବାନାର୍ଜୀ। କ୍ଲିୟର? ବୁଝିହେଲା? ଆଡମିନିଷ୍ଟ୍ରେସନରେ ଏତିକି ଅଛି। ଆଡମିନିଷ୍ଟ୍ରେସନ, ରିଲିଜିୟସ୍ ହେଲା ଆଉ ତମର ଇକୋନୋମିକ ହେଲା, ଏତେ ଆଉ କିଛି ନାହିଁ। କିନ୍ତୁ ତା ସହିତ ମୁଁ ଏକ୍ସଟ୍ରା କିଛି ଇନଫର୍ମେସନ ତୁମକୁ ଦଉଛି। ମୁଁ ଆଗେ ଟିକେ ରିଭିଜନ କରିଦିଏ, କ'ଣ କ'ଣ ପଢ଼େଇଲି ଆଗେ ଟିକେ ରିଭିଜନ କରିଦିଏ, ତାପରେ ମୁଁ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ଦେବି। ତ ଦେଖ, ଫାଷ୍ଟ ଆମେ ଦେଖିଲେ ନା କ'ଣ ଆଡମିନିଷ୍ଟ୍ରେସନ ହେଲେ ତାଙ୍କର ଗୋଟେ ଷ୍ଟେବୁଲ ଆଡମିନିଷ୍ଟ୍ରେସନ ଥିଲା ହେଲା। 17ରୁ 18 ଜଣ ରୁଲର୍ସ ଥିଲେ, ସେଥିରୁ ଭିତରୁ 6-7 ଜଣ ଓମେନ୍ ଥିଲେ। ଆପ୍ରୋକ୍ସିମେଟଲି ଆମେ ଯଦି ଦେଖିବା 6 ଜଣଙ୍କୁ ଧରିବା, କିନ୍ତୁ ଆମେ 7 ଜଣ ଦେଖିଥିଲେ ଥିଲେ, 6-7 ଜଣ ଓମେନ୍ ରୁଲର ଥିଲେ, ତଥାପି ତାଙ୍କ ଆଡମିନିଷ୍ଟ୍ରେସନଟା ଷ୍ଟେବୁଲ ଥିଲା। କ୍ଲିୟର? ଆଉ ସିଏ ଗୋଟେ ଲକୁ ଫଲୋ କରୁଥିଲେ। କ'ଣ ସେଇଟା? ସେ ଲଟା କ'ଣ ଥିଲା ନା ପ୍ରାଇମୋଜେନିଚର ହେଲା। ପ୍ରାଇମୋଜେନିଚର। ପ୍ରାଇମୋଜେନିଚର କ'ଣ ନା ଯିଏ ଫାଷ୍ଟ, ଯୋଉ ଚାଇଲ୍ଡଟା ଫାଷ୍ଟ ବାର୍ଥ ହବ, ସିଏ ହିଁ ସକ୍ସେସର ହବ, ମାନେ ସିଏ ହିଁ ଉତ୍ତରାଧିକାରୀ ହବ ହେଲା। ଏଇ ଲଟାକୁ ସେ ଫଲୋ କରୁଥିଲେ। କିନ୍ତୁ ବହୁତ ଜଣ ଯେହେତୁ କୁଇନ୍ସ ମାନେ ରୁଲ୍ କରୁଥିଲେ, ତ ଏ ତାଙ୍କ କେସରେ ଏଇଟା ଟିକେ ମାନେ ଏକ୍ସେପସନ, ମାନେ ଏକ୍ସପେକ୍ସନ ଟିକେ ଥିଲା ହେଲା, ଟିକେ ଏକ୍ସେପସନ୍ସ ଟିକେ ଥିଲା, ଯେହେତୁ ସେ ମାନେ କୁଇନ୍ ମାନେ ଯେହେତୁ ସେଠି ରୁଲ୍ କରୁଥିଲେ ହେଲା। ସରିଲା। ତାପରେ ହଉଛି ନା କ'ଣ ଯଦି ଦେଖିବା ସେକେଣ୍ଡ ପଏଣ୍ଟରେ ନା କ୍ଲଥ୍, ତାର ଯଦି ମ୍ୟାନୁଫ୍ୟାକ୍ଚର କଥା ଦେଖିବା, ଇଣ୍ଡଷ୍ଟ୍ରି କଥା ଦେଖିବା, ତାର କ୍ଲଥ୍ ଅଧିକା ସେତେବେଳେ ସେ ଟାଇମ୍ରେ ମ୍ୟାନୁଫ୍ୟାକ୍ଚର ହେଉଥିଲା। ଆଉ ଥାର୍ଡରେ ଯଦି ଦେଖିବା ନା ତାଙ୍କର କମର୍ସିଆଲ ହେଲା, କମର୍ସିଆଲ ଟ୍ରେଡ୍ କାହା କାହା ସହିତ ଥିଲା? ସେଲନ୍। ସେଲନ୍ ତ ଜାଣିଛ କି ଆମର ଶ୍ରୀଲଙ୍କା ଯୋଉଟା, ଚାଇନା ଆଉ ସାଉଥ ଇଷ୍ଟ ଏସିଆ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ସାଉଥ ଇଷ୍ଟ ଏସିଆ, ଏଇଟା ମନେ ରଖୁଥିବ, ଏକ୍ଜାମରେ ପଡୁଛି। ସାଉଥ ଇଷ୍ଟ ଏସିଆ ଏମାନଙ୍କ ସହିତ ତାଙ୍କର ମାନେ କମର୍ସିଆଲ ଟ୍ରେଡ୍ ଥିଲା ହେଲା। ତାପରେ ଆଇଭିରେ ଦେଖିବା, ଯଦି ରିଲିଜିୟନ୍ସ କଥା ଦେଖିବା, ପ୍ରାୟତଃ ସମସ୍ତେ ବୁଦ୍ଧିଷ୍ଟ ଥିଲେ, କିନ୍ତୁ ବହୁତ ଜଣ ସେଠି ଶିବଙ୍କୁ ପୂଜା କରୁଥିଲେ, ବୈଷ୍ଣବଙ୍କୁ ପୂଜା କରୁଥିଲେ ଆଉ ଶକ୍ତିଜିମ୍ସ। ଶକ୍ତିଜିମ୍ସ ମାନେ ଗଡେସ୍, ମାନେ ବିରଜା ହେଲା, ସମଲେଶ୍ୱରୀ ହେଲା, ଭାଗବତୀ ହେଲା, ମାନେ ଗଡେସ୍ ମାନଙ୍କୁ ମଧ୍ୟ, ଗଡେସ୍ ମାନଙ୍କୁ ମାନେ ଫିମେଲ ମାନଙ୍କୁ ମଧ୍ୟ ସେଠି ପୂଜା କରୁଥିଲେ, ତାଙ୍କୁ ଶକ୍ତିଜିମ୍ସ କୁହାଯାଏ। କ୍ଲିୟର? ବୁଝିହେଲା? ତାପରେ ନେକ୍ସଟ ହଉଛି ନା କ'ଣ ଭି ପଏଣ୍ଟରେ ନା ସେ ଗୋଟେ ଥିଲା କ'ଣ ବର୍ଣ୍ଣଶ୍ରମ ହେଲା। ବର୍ଣ୍ଣଶ୍ରମ ଗୋଟେ ଥିଲା। ତ ସେ କହିଥିଲେ ନା ଚାରିଟା ବର୍ଣ୍ଣଶ୍ରମ ହେଲା। ବର୍ଣ୍ଣଶ୍ରମ ମାନେ ଚାରିଟା ସେ ମାନେ କ୍ଲାସରେ କରିଥିଲେ, ବର୍ଣ୍ଣରେ ଡିଭାଇଡ କରିଥିଲେ, ଚାରିଟା କ୍ଲାସ ବା ବର୍ଣ୍ଣରେ ଡିଭାଇଡ କରିଥିଲେ, ଯୋଉଟାକି ହିନ୍ଦୁ ସୋସାଇଟି କୁହାଯାଉଥିଲା। ହିନ୍ଦୁ ସୋସିଆଲ ସିଷ୍ଟମକୁ ସେ ଚାରିଟା କ୍ଲାସରେ ଡିଭାଇଡ କରିଥିଲେ। କ'ଣ କ'ଣ? ଫାଷ୍ଟ ଏକରେ ହେଉଛି ନା କ'ଣ ତମର ବ୍ରାହ୍ମଣ ଥିଲା, ଯୋଉଟାକି ପ୍ରିଷ୍ଟ ମାନେ ରହୁଥିଲେ, ଇଣ୍ଟେଲେକ୍ଚୁଆଲ ପର୍ସନ ରହୁଥିଲେ। ସେକେଣ୍ଡ ରହୁଛି କ୍ଷତ୍ରିୟ, ଯେଉଁମାନେ ୱାରିୟର୍ସ ଥିଲେ ବା ରୁଲର୍ସ। ଥାର୍ଡ ରହୁଛି ନା କ'ଣ ତମର ବୈଶ୍ୟ, ଯେଉଁମାନେ କ'ଣ ଫାର୍ମର୍ସ ରହିଲେ ହେଲା, ମର୍ଚାଣ୍ଟସ ରହିଲେ। ତାପରେ ଆଇଭି ରହୁଛି ଶୂଦ୍ର, ଯେଉଁମାନେ ରହିଲେ ଲେବର ଶ୍ରେଣୀରେ ରହିଲେ, ଯେଉଁମାନେ ସର୍ଭିସ ପ୍ରୋଭାଇଡ କରନ୍ତି। ବୁଝିଲା? ଆଉ ଗୋଟେ ଜିନିଷ ତମକୁ ଗୋଟେ ପ୍ରୋଭାଇଡ କ'ଣ କରିଥିଲି ନା ଲାଇଫ ଷ୍ଟେଜେସ୍, ଆମ ଯୋଉ ଲାଇଫର ଯୋଉ ଷ୍ଟେଜ ଅଛି ତାକୁ ମଧ୍ୟ ଚାରିଟା ବର୍ଣ୍ଣରେ ଡିଭାଇଡ କରାହେଇଛି। ଏକରେ ହେଉଛି ନା କ'ଣ ବ୍ରହ୍ମଚର୍ଯ୍ୟ, ଯୋଉଠି ଆମ ଷ୍ଟୁଡେଣ୍ଟ ଲାଇଫ। ଦୁଇ ରହୁଛି ନା କ'ଣ ତମର ଗୃହସ୍ଥ, ଯୋଉଠିକି ଆଫ୍ଟର ମ୍ୟାରେଡ ତମର ଯେତେବେଳେ ରେସ୍ପନ୍ସିବିଲିଟି ବଢିଯିବ। ଥାର୍ଡ ରହୁଛି ନା କ'ଣ ବନପ୍ରସ୍ଥ। ବନପ୍ରସ୍ଥ ମାନେ ଯେତେବେଳେ ତମେ ରିଟାୟାର୍ଡ ଲାଇଫଟା ପୁରା। ତାପରେ ଯୋଉଠି ସ୍ପିରିଚୁଆଲ ଲାଇନ୍ ଆଡ଼କୁ ତମେ ଟିକେ ମନ ବଳଉଥିବ। ତାପରେ ହଉଛି ନା କ'ଣ ସନ୍ନ୍ୟାସ, ଯୋଉଟା ତମର ପୁରା ଡେଡିକେଟେଡ ଥିବ ସ୍ପିରିଚୁଆଲ ପ୍ରାକ୍ଟିସରେ, ସନ୍ନ୍ୟାସ ଯୋଉଟା କୁହନ୍ତି। ସେଥିପାଇଁ କୁହନ୍ତି ଯେହେତୁ କମ ବୟସରେ ଯେଉଁମାନେ ସନ୍ନ୍ୟାସ ନେଇଯାଆନ୍ତି, ମାନେ ସେ ପୁରା ଡେଡିକେଟେଡ ହିଁ କରିଦେଇଥାନ୍ତି ତାଙ୍କ ଲାଇଫଟାକୁ ପୁରା ସ୍ପିରିଚୁଆଲ ଲାଇନରେ, ସ୍ପିରିଚୁଆଲ ପ୍ରାକ୍ଟିସରେ। ବୁଝିହେଲା? ଏଇଟା ମୁଁ କହିଦେଲି, ଟିକେ ଏକ୍ସଟ୍ରା ଇନଫର୍ମେସନ ଦେଇଦେଲି। ବୁଝିହେଲା? ଆଡମିନିଷ୍ଟ୍ରେସନ ଯୋଉ ପାଞ୍ଚ ଛଅଟା ପଏଣ୍ଟ ରହିଲା, ଭଲସେ ତାକୁ ଟିକେ ରିଭିଜନ କରିବ। ତାପରେ ନେକ୍ସଟ ମୁଁ ଯୋଉ କ୍ୱେଶ୍ଚିନ୍ସ ଆଣିଥିଲି, କ୍ୱେଶ୍ଚିନ୍ସରୁ ମୁଁ ଦୁଇଟା କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ତୁମକୁ ମୁଁ କହିବି। ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ତମେ କହିବ। ଏଇ ଦୁଇଟା ମୁଁ ଆଜି ପଚାରିବି ନେକ୍ସଟ କ୍ଲାସରେ। ଏଇ ଦୁଇଟାର ମୁଁ ଚାରିଟାଙ୍କୁ ପଚାରିବି। ମୁଁ ଖାଲି କହିଦେଉଛି, ଏଇଟା ଗୋଟେ ମିସଲେନିୟସ୍ କ୍ୱେଶ୍ଚିନ୍ଟା, ସ୍ୟାଡୋ ପପେଟ୍ ଅଫ୍ ଓଡ଼ିଶା। ମୋତେ ଟିକେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ଏଇଟା ଆଣିଲି, ସ୍ୟାଡୋ ପପେଟ୍ରି ଅଫ୍ ଓଡ଼ିଶା। ତ ଦେଖ ନା, shadow puppetry of Odisha, shadow ପପେଟ୍ରି ତମେ ଦେଖିଥିବ ନା କ'ଣ ପରଦାଟେ ଥାଏ, ପରଦା ପଛରେ ଲାଇଟଟେ ଥିବ ଏଠି, ମାନେ ସ୍ୟାଡୋରେ ମାନେ ଏମିତି କିଛି ଗୋଟେ ମାନେ ଚାଲିଥିବ, ମାନେ ଗୋଟେ ମାନେ କିଛି ଗୋଟେ ଡ୍ରାମା ଫ୍ରାମା ହଉଥିବ, ତ ସେଇଟା କୁହାଯାଏ ସ୍ୟାଡୋ ପପେଟ୍ କୁହାଯାଏ ହେଲା। ଟିକେ ଦେଖିଦବ, ପଛରେ ଲାଇଟ୍ ଥିବ, ପରଦାଟେ ଥିବ, ଛାଇରେ ମାନେ ତାଙ୍କ ଛାଇରେ ହିଁ ସେ ସବୁ ଜିନିଷ ସବୁ ଚାଲିଥିବ, ଡ୍ରାମା ହଉଥିବ, ତାକୁ କୁହାଯାଏ ସ୍ୟାଡୋ ପପେଟ୍ରି। ଆଉ ସ୍ୟାଡୋ ପପେଟ୍ରି ଓଡ଼ିଶା ତାକୁ କଣ କୁହାଯାଏ ନା ରାବଣ ଛାୟା ହେଲା। ରାବଣ ଛାୟା ତାକୁ କୁହାଯାଏ, ରାବଣ ଛାୟା, ମନେ ରଖିଥିବ ଏଇଟା ହେଲା। ରାବଣ CHHAYA, Ravan ଛାୟା ତାକୁ କୁହାଯାଏ ହେଲା। ଆଉ ଗୋଟେ ଅଛି ସ୍ୟାଡୋ ପପେଟ୍ ତ ଜାଣିଲ, ଆଉ ଗୋଟେ ଅଛି ନା ଷ୍ଟ୍ରିଙ୍ଗ ପପେଟ୍ ହେଲା, ଏଇ ଓଡ଼ିଶାରେ ହେଲା। ଗୋଟେ ଅଛି ଷ୍ଟ୍ରିଙ୍ଗ ପୁପେଟ୍। ଷ୍ଟ୍ରିଙ୍ଗ ପୁପେଟ୍ ଅଛି। ଷ୍ଟ୍ରିଙ୍ଗ ପୁପେଟ୍ ଜାଣିଥିବ କ'ଣ? ଷ୍ଟ୍ରିଙ୍ଗ ପୁରା ଦିଆଯାଇଥାଏ, ମାନେ କାମ ମାନେ କ'ଣ ତାକୁ କୁହନ୍ତି ଓଡ଼ିଆରେ ମୁଁ ଜାଣିନି। ଷ୍ଟ୍ରିଙ୍ଗ ଏମିତି ମାନେ ଥିବ ଏଠି, ମାନେ ଷ୍ଟାଚୁ ଭଳିଆ ରଖାହେଇଥିବ, ଉପରେ ସେ ଷ୍ଟ୍ରିଙ୍ଗରେ ତାକୁ ବାନ୍ଧିକି ରହିଥିବେ। ମାନେ ସେମାନେ ଯେଉଁଭଳିଆ ଫଙ୍କସନ୍ କରୁଥିବେ, ସେମାନେ ସେଇଭଳିଆ ଆକ୍ଟିଭିଟିସ୍ କରୁଥିବେ। ଆଉ ଜଣେ ଥିବ, ସେ ଅଡ଼ିଓ ଦଉଥିବ, ମାନେ ସେ ତାଙ୍କ କନଭରସେସନଟାକୁ ସେ କରୁଥିବ, ବାର୍ତ୍ତାଳାପ କରୁଥିବ। ସେଇଟାକୁ କୁହାଯାଏ ଷ୍ଟ୍ରିଙ୍ଗ ପପେଟ୍ କୁହାଯାଏ। ଏଇଟା ମଧ୍ୟ ଆମ ଓଡ଼ିଶାରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି ହେଲା ଷ୍ଟ୍ରିଙ୍ଗ ପପେଟ୍ରେ ଯୋଉଟା ଏଇଟା ଯୋଉ ଆମର ହେଲା କ'ଣ ସ୍ୟାଡୋ ପପେଟ୍, ଆଉ କ'ଣ ହେଲା ରାବଣ ଛାୟା। ଆଉ ଯୋଉ ଷ୍ଟ୍ରିଙ୍ଗ ପପେଟ୍ର ଅଛି, ତାକୁ କ'ଣ କୁହାଯାଏ ନା କୁଣ୍ଢେଇ। କୁଣ୍ଢେଇ, ଏଇଟା ମନେ ରଖିବ ଏଇ ୱାର୍ଡଟା, କୁଣ୍ଢେଇ। ବୁଝିପାରିଲ କି ନାହିଁ? ସ୍ୟାଡୋ ପପେଟ୍ରେ ତ ଜାଣିଲ କ'ଣ ରାବଣ ଛାୟା, ଆଉ ତମର ଷ୍ଟ୍ରିଙ୍ଗ ପପେଟ୍ରେ ଯୋଉଟା ଅଛି ତାକୁ କୁହାଯାଏ କୁଣ୍ଢେଇ କୁହାଯାଏ। ହେଲା, ଫାଷ୍ଟ ଏଇଟା କହିଦେଲି, କିନ୍ତୁ ମୁଁ ପଚାରିବି ସେତେବେଳେ କ୍ଲାସ୍ରେ। ଆଉ ଗୋଟେ ଅଛି, ଏଇଟା ତମେ କହିବ ନା Kalinga trade relations with coastal regions of Africa, Mexico ସହିତ who gave the view point? A view ପଏଣ୍ଟଟା କିଏ ଦେଇଥିଲା? ଏବେ ରିସେଣ୍ଟ କହିଥିଲି ତାଙ୍କ ନାଁଟା। ତାପରେ ancient Odisha sailor were doing trade with which part of the world? କୋଉ ପାର୍ଟ ସହିତ ସେ ଟ୍ରେଡ୍ କରୁଥିଲେ ସେଟା ବି କହିଛି। କୋଉ ପାର୍ଟ ସହିତ ସେ ଯୋଉ କମର୍ସିଆଲ ଯୋଉ ଟ୍ରେଡ୍ କରୁଥିଲେ, କମର୍ସିଆଲ ଟ୍ରେଡ୍, ଏଇଟା କହିଥିଲି, କହିବ ମେନସନ୍। ଦୁଇଥର ଏକ୍ଜାମରେ ପଡ଼ିଛି ତମର, OSSC PO ରେ ପଡ଼ିଥିଲା, OSSC J ରେ ପଡ଼ିଥିଲା 2023ରେ। ଏଇଟା OSSC IPO 2021ରେ ପଡ଼ିଥିଲା। ଆଉ ଏଇଟା OPSC ଯୋଉ OCS ରେ 2023ରେ ରିସେଣ୍ଟ ଯୋଉ ପଡ଼ିଥିଲା, ମୁଁ ଏଇଟା କହିଦଉଛି ନା ସୁବେଇ, କଞ୍ଚେଲା, ଜାମୁଡା, ଏଟା ହଉଛି ଥ୍ରୀ ସାଇଟ୍ସ ଅଫ କୋରାପୁଟ। କୋରାପୁଟ ଯେତେବେଳେ ଅନଡିଭାଇଡେଡ ଥିଲା, ଡିଭାଇଡେଡ ନଥିଲା, ସେତେବେଳେ ଏଇ ତିନିଟା ସାଇଟ୍ସ ଥିଲା। କି ସାଇଟ୍ସ ଥିଲା ଏଇ ତିନିଟା ନା ଆର୍କିଓଲୋଜିଷ୍ଟ ସାଇଟ୍ସ ଥିଲା। କୋଉଟା? ସୁବେଇ, କଚଲା ଆଉ ଜାମୁଡା। ଆଉ ଏଠି ଆର୍କିଓଲୋଜିକାଲ ଯୋଉ ସାଇଟ୍ସ ଥିଲା, ଏଠି କ'ଣ ଦେଖିବାକୁ ମିଳିଥିଲା? କ'ଣ ପାଇଁ ଏଠି ଫେମସ୍ ନା ଆମର ନ୍ୟୁଲିଥିକ୍ ହେଲା, ନ୍ୟୁଲିଥିକ୍ ପିରିୟଡ, ନ୍ୟୁଲିଥିକ୍ ପିରିୟଡର କିଛି ଷ୍ଟୋନ୍ ଟୁଲ୍ସ ଏଠି ଦେଖିବାକୁ ମିଳିଥିଲା। କୋଉଠି? ଯୋଉ କୋରାପୁଟର ସୁବେଇ, କଚଲା ଆଉ ଜାମୁଡାରେ ତିନିଟା ସାଇଟ୍ସ ଅଛି କୋରାପୁଟର, ଅନଡିଭାଇଡେଡ କୋରାପୁଟର। କ'ଣ ପାଇଁ ଫେମସ୍ ନା ନ୍ୟୁଲିଥିକ୍, ଯୋଉ ନ୍ୟୁଲିଥିକ୍ ଟାଇମର ପିରିୟଡର କିଛି ଷ୍ଟୋନ୍ ଟୁଲ୍ସ ସେଠି ମିଳିଥିଲା, ସେଇଥିପାଇଁ ଏଟା ଫେମସ୍। ବୁଝିହେଲା? ଏ ଦୁଇଟା ମୁଁ କ୍ୱେଶ୍ଚିନ୍ ଆନ୍ସର କହିଥିଲି, ଯେହେତୁ ଗୋଟେ ମିସଲେନିୟସ୍ ଥିଲା, କିନ୍ତୁ ଏଇ ଦୁଇଟାର ଆନ୍ସର ତମେ ନିଜେ କହିବ। ଆଉ ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ଆସିବ ଆଜି, ଏଇଟା ତ ତମର 5ଟା ବେଳ କ୍ଲାସ୍ର ଏଟା ରେକର୍ଡେଡ ଭିଡ଼ିଓଟା। ତାପରେ ଯେତେବେଳେ ଆସିବ 10ଟା ବେଳେ ମେ ବି ଅଛି ନେକ୍ସଟ କ୍ଲାସ୍, ସେ 10ଟା କ୍ଲାସ୍ରେ ମୁଁ ତମକୁ ପଚାରିବି ଏଇ ଦୁଇଟା ଆର କ୍ୱେଶ୍ଚିନ୍ସ ପଚାରିବି, ତମେ କହିବ। କ୍ଲିୟର? ବୁଝିହେଲା ତ? ରହୁଛି।